ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଚାଟ୍ କରୁଥାନ୍ତି ହ୍ୱାଟ୍ସଆପ୍ରେ। ବିଭିନ୍ନ ପ୍ରକାର ଚାଟିଂ ବା ସୋସିଆଲର ପ୍ଲାଟଫର୍ମ ଅଛି ଯେଉଁଠିକି ଆପଣ ଚାଟ୍ କରନ୍ତି। କିନ୍ତୁ ତାଠାରୁ ସବୁଠୁ ଗୋଟେ ବଢ଼ିଆ ଜବରଦସ୍ତ ପ୍ଲାଟଫର୍ମ ଆପଣ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ବି କରନ୍ତି, ସେ ହେଉଛି ମେସେଞ୍ଜର। ମାନେ ମେସେଞ୍ଜର କହିଲେ ଫେସବୁକ୍ ମେସେଞ୍ଜର। ଫେସବୁକ୍ ମେସେଞ୍ଜରରେ ବହୁତ କିଛି ଅପସନ୍ ଅଛି ଯେଉଁଟାକି ହ୍ୱାଟ୍ସଆପ୍ ବା ଅଦର କୌଣସି ପ୍ଲାଟଫର୍ମରେ ନାହିଁ। ଜେନେରାଲି ହ୍ୱାଟ୍ସଆପ୍ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ମେସେଞ୍ଜର ବି ବହୁତ ବହୁତର ତା'ର ଅଲରେଡ଼ି କଷ୍ଟମର ଫେସବୁକ୍ ଭଳିଆ, ଆଉ ତା ଦେହରେ ବହୁତ ବଢ଼ିଆ ବଢ଼ିଆ ଫିଚର୍ ବି ସବୁ ଅଛି। ତ ଆପଣମାନଙ୍କୁ ମୁଁ ଆଜି 10ଟା ଟ୍ରିକ୍ସ କହିବି ଯେଉଁ ଫେସବୁକ୍ ମେସେଞ୍ଜର, ଯେଉଁଟା ବି ଆପଣମାନେ କେବେ ବି ଜାଣିନଥିବେ, ଯଦି ବି ଜାଣିଛନ୍ତି ସବୁକିଛି ଜାଣିନଥିବେ। ତ ଦେଖନ୍ତୁ ଏ ଭିଡ଼ିଓକୁ, ନିଶ୍ଚିନ୍ତ ଆପଣଙ୍କୁ ମିନିମମ୍ ଗୋଟାଏ, ଦୁଇଟା, ତିନିଟା ଜିନିଷ ଟପିକ୍ ଯେଉଁଟାକି ଆପଣ ଜାଣିନଥିବେ, ଆଉ ମୁଁ ଆପଣଙ୍କୁ ସେଇଟା କହିଦେବି। ତ ପ୍ରଥମେ ଆମେ ଦେଖିବା ମେସେଞ୍ଜର। ଦେଖନ୍ତୁ, ମେସେଞ୍ଜରକୁ ଆପଣ ଯେଉଁମାନଙ୍କର ଅଲରେଡ଼ି ଫେସବୁକ୍ ଆଇଡ଼ି ଅଛି, ସେମାନେ ଚାହିଁଲେ ମେସେଞ୍ଜରରେ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ନାହିଁ, ଯଦି ଆପଣଙ୍କର ଫେସବୁକ୍ ଆଇଡ଼ି ନାହିଁ, ତାହେଲେ ବି ଆପଣ ମୋବାଇଲ ନମ୍ବରରେ ଆଇଡ଼ି ଆକ୍ଟିଭେସନ୍ କରିପାରିବେ ବା ମୋବାଇଲ ନମ୍ବର ଦେଇକି ବି ଆପଣ ଫେସବୁକ୍ର ମେସେଞ୍ଜରକୁ ଚଲେଇ ପାରିବେ, ଯଦି ଆପଣଙ୍କର ଫେସବୁକ୍ ଆଇଡ଼ି ନାହିଁ। ତ ସେଇଟା କେମିତି କରିବେ, ତା'ର ମୁଁ ଅଲଗା ଭିଡ଼ିଓ ଅଲରେଡ଼ି ଗୋଟେ ବନେଇ ଦେଇଛି, ତ ଆପଣ ତାକୁ ଦେଖିଦେବେ ଅଲରେଡ଼ି ସେଇଟା କେମିତି ବନାଯାଏ। ତ ଇଏ ହେଲା ପ୍ରଥମ। ଯେଉଁ ଦ୍ୱିତୀୟରେ ଆମେ କରିବା ନିକ୍ ନେମ୍। ନିକ୍ ନେମ୍ ଆମେ ଆଡ଼୍ କରିବା ପର୍ଟିକୁଲାର ଫ୍ରେଣ୍ଡ, ମାନେ ଯେମିତିକି ଆପଣ ଯଦି ଚାଟ୍ କରୁଥାନ୍ତି, ସପୋଜ୍ ଦୁର୍ଗା ପ୍ରସାଦ ବେହେରା ମୋ ସାଙ୍ଗ, ତ କି ଯେକୌଣସି ଆପଣ ସାଙ୍ଗ ସହିତ ଚାଟ୍ କରୁଛନ୍ତି ଆଉ ତା ନାଁଟା ଆପଣ ଅରିଜିନାଲ୍ ଲୋକଙ୍କୁ ଦେଖିବାକୁ ଚାହୁଁନାହାନ୍ତି, କି ଆପଣ ଚାଟ୍ ଦେଖିଦେଲେ ଜାଣିଦେଉଛି ଯେ ଆ ସହିତ କଥା ହେଉଛୁ, ତା ସହିତ କଥା ହେଉଛୁ, ହେଇଥାଇପାରେ ଗାର୍ଲଫ୍ରେଣ୍ଡ ବି ହେଇପାରେ, କିନ୍ତୁ ବଟ୍ ସେଇ ଜିନିଷଟାକୁ ଆପଣ ଚେଞ୍ଜ କରିଦେବେ। ମାନେ ଆପଣ ଏଇଠି ଦୁର୍ଗା ପ୍ରସାଦ ବେହେରାକୁ ଆପଣ ଚାହିଁଲେ ନିକ୍ ନେମ୍ ତାର ଗୋଟେ ଦେଇପାରିବେ, ଅଲଗା ନାଁ। ଯେମିତି ତା ଯାହା ସହିତ ଚାଟ୍ କରୁଛନ୍ତି ତାପରେ କ୍ଲିକ୍ କରିବେ, ଏଠି I button ଉପରେ କ୍ଲିକ୍ କରିବେ, ଏଠି ନିକ୍ ନେମ୍ସ ଗୋଟେ ଅପସନ୍ ଅଛି। ଆପଣ ନିକ୍ ନେମ୍ ଦେହରେ ଲେଖା ହେଇଛି ସେଟ୍ ନିକ୍ ନେମ୍, ଠିକ୍ ଅଛି। ଏଠି ନିକ୍ ନେମ୍ ଦେହରେ କରିକି ମୁଁ ଏଠି ଆପଣଙ୍କୁ ଅଲଗା ନାଁ ଗୋଟେ ଦେଇଦେଉଛି, ସପୋଜ୍ କୁନୁ। ତ ସେଟ୍ କରିଦେଲି। ଦେଖନ୍ତୁ, ଏଠି ଯେତେବେଳେ ମୁଁ ଚାଟ୍ କରିବି, ତ ଏଠି ଅଲରେଡ଼ି ସେଠି ଦୁର୍ଗା ପ୍ରସାଦ ବଦଳରେ ଏଠି କୁନୁ ହେଇଯିବ, ଠିକ୍ ଅଛି। ଏଇଟା ମୁଁ ଦେଖେଇଦେଲି, କିନ୍ତୁ ଏଇଟା ଆପଣମାନେ ଜାଣିପାରୁଥିବେ, ଜେନେରାଲି ଆପଣ ଅଲଗା ଯେଉଁଠି ସିକ୍ରେଟ୍ ଲୋକ ବା ଆପଣ ସାଙ୍ଗ ଯେଉଁ ସହିତ ଅଲଗା ଲୋକ ନ ଦେଖନ୍ତୁ ଯେ ମୁଁ ତା ସହିତ କଥା ହେଉଛି, ସେ ଗାର୍ଲଫ୍ରେଣ୍ଡ ହେଉଛୁ, ବୟଫ୍ରେଣ୍ଡ ହେଉଛୁ, ଏକୌଣସି ସେକୌଣସି ସେମିତିଆ ସିଚୁଏସନ୍ରେ ଆପଣ ଚାହିଁଲେ ଆପଣ ଚାଟ୍ ଫ୍ରେଣ୍ଡକୁ ନାଁକୁ ଚେଞ୍ଜ କରିକି ଚାଟ୍ କରିପାରିବେ। ଦ୍ୱିତୀୟ। ତୃତୀୟରେ ହେଉଛି ଆପଣ ଏଠି ଗେମ୍ ଖେଳିପାରିବେ। ସପୋଜ୍ ଏଠି ଆପଣ ଯେତେବେଳେ ବି ଦେଖନ୍ତୁ, ଗେମ୍ର ଅପସନ୍ ଅଲରେଡ଼ି ଏଠି ପଳେଇ ଆଇଛି। ଏଠି କ୍ୟାମେରା ସାଇଡ଼୍ରେ ଏଠି ଗେମ୍ ଅଲରେଡ଼ି ପଳେଇ ଆଇଛି। ଆପଣ ଚାହିଁଲେ ବହୁତ କିଛି ଗେମ୍ ଏଠି ଅଛି, ଆପଣ ଚାହିଁଲେ ଏଠି ଖେଳିପାରିବେ। ଏଠି ଲୁଡ଼ୁ, ସୁପର କିଙ୍ଗ, ବହୁତ ଗେମ୍ ଅଲରେଡ଼ି ଫେସବୁକ୍ ଦେଇଛି, ଏଠି ଖେଳିପାରିବେ। ପର୍ସନାଲି ଏଠି କିଛି ଡାଉନଲୋଡ଼୍ କରିବାକୁ କିଛି ବି ପଡ଼ିବନି, ଆପଣ ଏଠି ଚାହିଁଲେ ସବୁକିଛି ଖେଳିପାରିବେ। ଏଠି ପ୍ଲେ ଉପରେ କ୍ଲିକ୍ କରିପାରିବେ। କ୍ଲିକ୍ କରିଦେଲା ପରେ ଗେମ୍ କିଛି ସମୟ ଲୋଡ଼୍ ହେବ। ତ ଦେଖନ୍ତୁ, ଗେମ୍ ଲୋଡ଼୍ ହେଇଗଲା। ତ ଆପଣ ଚାହିଁଲେ ଏଠି ଗେମ୍ ଖେଳିପାରିବେ ବିନା ଆପ୍ କିଛି ଲୋଡ଼୍ କରିକି, ଯେଉଁଠିକି ଏଇଟା ବହୁତ ବଢ଼ିଆ ଫିଚର୍ ଦେଇଛି, ଆପଣ ସେଇଟା ଫାଇଦା ନେଇପାରିବେ। ତା ସହିତ ଆଉ ଗୋଟେ ଜାଗାରେ ଧର ସପୋଜ୍ ଆପଣ ଯାହା ସହିତ ଚାଟ୍ କରୁଛନ୍ତି, ତା ସହିତ ବି ଡାଇରେକ୍ଟ ସେ ଚାଟ୍ ଭିତରେ ଯାଇ ଗେମ୍ ଖେଳିପାରିବେ। ଯେମିତିକି ଇମୋଜି ଉପରେ କ୍ଲିକ୍ କରିବେ, ଯେଉଁ ଇମୋଜି ଆପଣ ଯେତେବେଳେ ମେସେଜ୍ ପଠାନ୍ତି, ଇମୋଜି ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଅଲରେଡ଼ି ବହୁତ ପ୍ରକାର ଏଠି ଇମୋଜି ଆସିଯିବ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ଇମୋଜି ପଳେଇ ଆସିବ। ଇମୋଜି ପଳେଇ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଯେକୌଣସି ବଲ୍ ଉପରେ କ୍ଲିକ୍ କରିଦେବେ। ବଲ୍ ଉପରେ କ୍ଲିକ୍ କଲେ ପର୍ଟିକୁଲାର କେଉଁ କେଉଁ ବଲ୍ରେ ଆପଣ ଖେଳିପାରିବେ। ଦେଖନ୍ତୁ, ଏଠି ମୁଁ ଭଲିବଲ୍ ଉପରେ କ୍ଲିକ୍ କରି ଯେତେବେଳେ ଆପଣ ତାକୁ ସେଣ୍ଡ କରିଦେବେ, ତ ଏଇ ସେଣ୍ଡ ଉପରେ ଡବଲ୍ କ୍ଲିକ୍ କରିଦେବେ, ଦେଖନ୍ତୁ ଗେମ୍ ପଳେଇ ଆସିଲା। ଆପଣ ଚାହିଁଲେ ଏଠି ଖେଳିପାରିବେ ପ୍ଲେଇଂ ୱିଥ୍ ଦୁର୍ଗା ପ୍ରସାଦ ବେହେରା, ମାନେ ତାଙ୍କ ସହିତ ଯେଉଁ ଆପଣ ପର୍ଟିକୁଲାର ସାଙ୍ଗ ସହିତ ଆପଣ ଖେଳିପାରିବେ। ତ ଦେଖନ୍ତୁ, ଏଠି ମୁଁ ପକାଇଦେଲି। ତ ଚାହିଁଲେ ଆପଣ ଏଠି ନିଜେ ତାଙ୍କ ସହିତ ଗେମ୍ ଖେଳିକି ଆପଣଙ୍କର କନଭରସେସନ୍ ଆପଣ ରଖିପାରିବେ। ତ ଇଏ ଗୋଟେ ଅଛି। ତାପରେ ଫୁଟବଲ୍ ଅଛି। ଏଠି ଆପଣ ଫୁଟବଲ୍ ବି ଚାହିଁଲେ ଏଠି ସେଟ୍ କରିପାରିବେ। ଫୁଟବଲ୍ ସପୋଜ୍ ଏଇଠି ଫୁଟବଲ୍, ତ ଏଠି ଫୁଟବଲ୍ ଚାହିଁଲେ ଏଠି ଯାହାକୁ ଚାହିଁବେ ଖେଳିବା ପାଇଁ ଏଠି କ୍ଲିକ୍ କରିକି ଏଠି ଆପଣ ସେଣ୍ଡ ମାରିବେ। ତା ଉପରେ ଡବଲ୍ କ୍ଲିକ୍ କଲେ ଅଟୋମେଟିକାଲି ସେ ଗେମ୍ ଖେଳି ହେବ। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଗେମ୍। ତ ଏଠି ଗେମ୍ ଖେଳିପାରିବେ।
ତ ଏମିତି ପର୍ଟିକୁଲାର ସାଙ୍ଗ ସହିତ ଗେମ୍ ଖେଳିପାରିବେ। ତା ସହିତ 4 ନମ୍ବର ହେଉଛି ସିକ୍ରେଟ୍ କନଭରସେସନ୍। ଆପଣ ଯେଉଁ ଚାଟ୍ ସହିତ ଆପଣ ଚାଟ୍ କରୁଛନ୍ତି, ତା ସହିତ ଆପଣ ସିକ୍ରେଟ୍ ଚାଟ୍, ମାନେ ଆପଣ ଚାଟ୍ କରୁଛନ୍ତି, ଚାଟ୍ଟା ଅଟୋମେଟିକାଲି ସିକ୍ରେଟ୍ ରହୁ, ମାନେ କେହି ନ ଦେଖନ୍ତୁ ବା ଚାଟ୍ଟା ଅଟୋମେଟିକାଲି ଡିଲିଟ୍ ହେଇଯାଉ। ତ ସେଇଟା କେମିତି କରିବେ ଦେଖନ୍ତୁ। ଏଠି ସପୋଜ୍ ଆପଣଙ୍କ ସହିତ ଚାଟ୍ କଲେ, ତ ଏଠି ଯେତେବେଳେ କ୍ଲିକ୍ କରିବେ I button ଉପରେ, ଏଠି ଗୋଟେ ଜାଗା ଲେଖା ହେଇଛି ଗୋ ଟୁ ସିକ୍ରେଟ୍ କନଭରସେସନ୍। ତ ସିକ୍ରେଟ୍ କନଭରସେସନ୍ରେ କ'ଣ ହେବ ନା ଏଠି ଟାଇମର୍ ଥିବ। ଦେଖନ୍ତୁ, ଯେଉଁଠି ଚାଟ୍ ଲେଖା ହେଉଛି, ଏଠି ଗୋଟେ ଟାଇମର୍ ପଳେଇ ଯାଉଛି। ଯେତେବେଳେ ଆପଣ ସେ ଟାଇମର୍ ଉପରେ କ୍ଲିକ୍ କରିବେ, ତ ଟାଇମର୍ ଏଠି ସେଟ୍ କରିଦେବେ, ଧର ସପୋଜ୍ 5 ସେକେଣ୍ଡ। ତ 5 ସେକେଣ୍ଡ ସେଟ୍ କରିଦେଇକି ଏଠି ଯାହା କିଛି ବି ଲେଖିବେ ତା କତିକି, ହ୍ୟାଲୋ ଲେଖି ସାରିଲା ପରେ ଯେତେବେଳେ ଆପଣ ସେଟ୍ କରିବେ, ଦେଖନ୍ତୁ, 5 ସେକେଣ୍ଡ ପରେ ଅଟୋମେଟିକାଲି ଏଇଟା ଡିଲିଟ୍ ହେଇଯିବ। ମାନେ ଆପଣ କିଛି ସିକ୍ରେଟ୍ ଚାଟ୍ ଯଦି ଲେଖୁଛନ୍ତି, ତ ସେ ଅଟୋମେଟିକ୍ ଡିଲିଟ୍ ହେଇଯାଉ, କେହି ନ ଦେଖନ୍ତୁ ପରେ। ତ ଦେଖନ୍ତୁ, ଏଠି ପଳେଇ ଗଲା। ତ ଏଠି ଯାହା ଲେଖିବେ ଅଟୋମେଟିକାଲି, ଦେଖନ୍ତୁ, 5 ସେକେଣ୍ଡ ସେଟ୍ ହେଇଛି, ମାନେ ଆପଣ ଯାହା କିଛି ବି ଚାଟ୍ କରିବେ, ସେ 5 ସେକେଣ୍ଡ ପରେ ଅଟୋମେଟିକାଲି ଦେଖନ୍ତୁ ଡିଲିଟ୍ ହେଇଯିବ। ତାମାନେ କେହି ଚାଟ୍ ଆପଣଙ୍କୁ ଦେଖିପାରିବେ ନାହିଁ। ଆକୁ କହନ୍ତି ସିକ୍ରେଟ୍ ଚାଟ୍ ବା ସିକ୍ରେଟ୍ କନଭରସେସନ୍ ପର୍ସନାଲ୍ ଫ୍ରେଣ୍ଡ। ଠିକ୍ ଅଛି। ତାପରେ ଦେଖିବା ଆମେ 5 ନମ୍ବରରେ ଇମୋଜି ସେଟ୍ କରିପାରିବେ। ମାନେ ଯେତେବେଳେ ବାର ବାର ଆପଣ ଗୋଟେ ଲୋକ ଯେତେବେଳେ ବାର ବାର ଆପଣ ଚାଟ୍ କରୁଛନ୍ତି ଆଉ ବାର ବାର ପର୍ଟିକୁଲାର ଗୋଟେ ଇମୋଜି ଆପଣଙ୍କୁ ପଠାଇବାର ଅଛି, ତ ଆପଣ ସେଠି ସେଇ I button ଉପରେ କ୍ଲିକ୍ କରିବେ। I button ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆସିଯିବ ଇମୋଜି। ତ ଇମୋଜି ଯେତେବେଳେ ଆସିବ, ଏଠି ପର୍ଟିକୁଲାର କିଛି ଇମୋଜି ଦେଇଛି। ତ ଆପଣ ସେଇ ଇମୋଜିକୁ ଯେତେବେଳେ ସେଟ୍ କରିଦେବେ, ଯେତେବେଳେ ବାର ବାର ଗୋଟେ ଇମୋଜିକି ବାର ବାର ଯେତେବେଳେ ଆପଣ ସେଣ୍ଡ କରିବାର ଅଛନ୍ତି, ତ ଏଠି ସପୋଜ୍ ଏଇ ଇମୋଜିଟାକୁ ମୁଁ ଲେଖିଲି ବା ସେଟ୍ କଲି, ଏଠି ଆପଣ କ୍ଲିକ୍ କରିଦେବେ, ବାର ବାର ସେଇ ହାତ ଯୋଡ଼ା ଇମୋଜି ତା କତିକି ପଳେଇବ। ବା ସକାଳୁ ଜଣକୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ପଠାଇବାର ଅଛି, ସବୁଦିନ ଇମୋଜି ଖୋଜିକି କେଉଁଠି ପଠାଇବା ଅପେକ୍ଷା ତ ଆପଣ ସେଟ୍ କରିଦେଇଥିବେ। ଆପଣ ଚାଟ୍ କତିରେ ସେଇଟା ଡିଫଲ୍ଟରେ ଦେଖନ୍ତୁ ଏଠି ରହିଯାଇଛି। ଆପଣ ଯେତେବେଳେ ନାହିଁ ସେତେବେଳେ ଏଠି କେବଳ ମାରିଦେଲେ ସେ ଅଟୋମେଟିକାଲି ପଳେଇବ। ଆପଣ ଚାହିଁଲେ ତାକୁ ଚେଞ୍ଜ କରିକି ଆଉ ଅଲଗା କିଛି ବି କରିପାରିବେ। ଠିକ୍ ଅଛି। ତ ଇଏ ଥିଲା 5 ନମ୍ବର। 6 ନମ୍ବର ହେବ ସୁଇଚ୍ ଆକାଉଣ୍ଟ। ମାନେ ଏଇଟା ସବୁଠୁ ବଢ଼ିଆ ଜିନିଷ। ମାନେ ଆପଣ ଚାହିଁଲେ ଗୋଟେ ଆଇଡ଼ି ନୁହଁ, ଦୁଇ ତିନିଟା, ଚାରିଟା, ପାଞ୍ଚଟା ଆଇଡ଼ି ବି ଚାହିଁଲେ ଫେସବୁକ୍ ଆଇଡ଼ିରେ ଏଇଠି ଚାଟ୍ କରିପାରିବେ। ଧର ଆପଣ ଏ ଆଇଡ଼ିରେ ସେ ଆଇଡ଼ିରେ କେମିତି ନା ଦେଖନ୍ତୁ, ଏଠି ଆପଣଙ୍କ ଲୋଗୋ ଉପରେ ବା ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତଳକୁ ତଳ ଯେତେବେଳେ ଯିବେ, ଏଠି ଗୋଟେ ଲେଖା ହେଇଛି ସୁଇଚ୍ ଆକାଉଣ୍ଟ। ସୁଇଚ୍ ଆକାଉଣ୍ଟରେ ଏଠି ଦେଖନ୍ତୁ, ମୋର ଦୁଇଟା ଆଇଡ଼ି, ତ ମୁଁ ଏ ଆଇଡ଼ିରେ କ୍ଲିକ୍ କରିଛି। ତ ଏଠି ଚାହିଁଲେ ଆଉ ଦୁଇଟା ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ଆପଣ ଆଉ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି ଏଠି ଆଉ ଅଲଗା ଆଇଡ଼ି ବି ଆପଣ ଚାହିଁଲେ ଦୁଇଟା, ତିନିଟା, ଚାରିଟା ପର୍ଯ୍ୟନ୍ତ ଆଇଡ଼ି ଏଠି ଆଡ଼୍ କରିକି ଚାଟ୍ କରିପାରିବେ। ତାପରେ 7 ନମ୍ବର ହେଉଛି ମ୍ୟୁଟ୍ ନୋଟିଫିକେସନ୍। ଏଇଟା ତ ଜେନେରାଲି ସମସ୍ତଙ୍କ ଥାଏ। ମାନେ ଆପଣଙ୍କୁ ଯେତେବେଳେ ବାର ବାର କିଏ ଡିଷ୍ଟର୍ବ କରୁଛି ମେସେଜ୍ କରିକି, ତ ସେତେବେଳେ ଏଇ ମେସେଜଟା କାମ ଦେବ। ଜେନେରାଲି ଦେଖନ୍ତୁ, ସପୋଜ୍ I button ଉପରେ କ୍ଲିକ୍ କରିବେ, ଯାହା ସହିତ ଚାଟ୍ କରିବାର ଅଛି। ଏଠି ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ଏଠି ମ୍ୟୁଟ୍ କନଭରସେସନ୍ ଅଛି, ତ ଏଠି ଅନ୍ ଅଛି। ତ ଏଠି କ'ଣ କରିଯିବେ ନା ଆଉ 24 ଘଣ୍ଟା, 8 ଘଣ୍ଟା ବା ଘଣ୍ଟାଟା ପାଇଁ ଆପଣ ତାକୁ କହିଦେବେ ଯେ ଯେପର୍ଯ୍ୟନ୍ତ ସେତିକି ସମୟ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ବାର ବାର ଯେତେବେଳେ ମେସେଜ୍ କରିବ, ତ ଆପଣ ଏଠି ତା ମେସେଜ୍ କିଛି ଆପଣଙ୍କୁ ନୋଟିଫିକେସନ୍ ଆସିବ ନାହିଁ। ଏଇଟା ଅଲଗା ପ୍ଲାଟଫର୍ମରେ ବି ଅଛି, ତ ଏଥିରେ ବି ଅଛି। ଆପଣ ଏଇଟା ବହୁତ ଭଲ ଜିନିଷ। ତ ବା until I turn it back on, ବା ଯେପର୍ଯ୍ୟନ୍ତ ଆପଣ ନ ଆସିଛନ୍ତି ସେ ପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିବନି। ତ ଏଠି ଆପଣ ସିଲେକ୍ଟ କରିପାରିବେ କେତେ ସମୟ ପର୍ଯ୍ୟନ୍ତ, ତ ଏଠି କରିଦେଇପାରିବେ, ଓକେ କରିଦେବେ। ତ ଏଠି ଦେଖନ୍ତୁ, 4ଟା 19 ପର୍ଯ୍ୟନ୍ତ ସିଏ ଆଉ ମୋତେ ଡିଷ୍ଟର୍ବ କରିପାରିବ ନାହିଁ। ଠିକ୍ ହେଲା। ତା ସହିତ ଆମେ କରିବା ଅଟୋ ମିଡ଼ିଆ ସେଭ୍। ଇଏ ଗୋଟେ ବହୁତ ବଢ଼ିଆ ଅପସନ୍। ଦେଖନ୍ତୁ, ଅଟୋ ମିଡ଼ିଆ ସେଭ୍ ମାନେ ଯେତେବେଳେ ବି ଆପଣଙ୍କ ସାଙ୍ଗ ଆପଣଙ୍କ କତିକି ମେସେଜ୍ ପଠାନ୍ତି ବା ଫଟୋ ପଠାନ୍ତି, ତ ସିଏ ଅଟୋମେଟିକାଲି ସେଭ୍ ହୁଏନି। ଯେମିତି ହ୍ୱାଟ୍ସଆପ୍ରେ ସେଭ୍ ହେଇଯାଏ, ତ ଏଥିରେ ମେସେଞ୍ଜରରେ ସେଭ୍ ହୁଏନି। ତ ଆପଣ ସେ ମେସେଜ୍ ଚାହୁଁଛନ୍ତି, ସେ ଯାହା ବି କିଛି ବି ଆମକୁ ମେସେଞ୍ଜରରେ ପଠା ହେଉ, ସେ ମେସେଞ୍ଜରରେ ଯେଉଁ ସାଙ୍ଗମାନେ ଯାହା ପଠାନ୍ତୁ, ମୋର ସେ ସେଭ୍ ହେଉ, ତ ସେତେବେଳେ ଆପଣ ଏଠି ଏ ଅପସନ୍ଟାକୁ ଯଦି ସେଟିଂ କରିବେ ତାହେଲେ ଯିବ। କେଉଁଠି ଯିବେ ନା ସେଇ ଲୋଗୋ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଫଟୋ ମିଡ଼ିଆକୁ ଯିବେ। ଫଟୋ ମିଡ଼ିଆରେ ଏଠି ଲେଖା ହେଇଛି ସେଭ୍ ଫଟୋ। ଯେତେବେଳେ ଏଠି ଯଦି ଆପଣ କ୍ଲିକ୍ କରିଦେବେ, ତ ଦେଖନ୍ତୁ, ଆଲାଉ କରିଦେବେ। ଆଲାଉ କଲା ପରେ ଆପଣ ଯାହା ଫଟୋ ଆପଣ କୁ କିଏ ସେଣ୍ଡ କରିବ, ସିଏ ଅଟୋମେଟିକାଲି ଫଟୋ ଗୁଡ଼ା ସେଭ୍ ହେଇଯିବ। ଠିକ୍ ଅଛି। ତ ଏଇଟା ହ୍ୱାଟ୍ସଆପ୍ରେ ଥିଲା, କିଛିଟା ଡିଷ୍ଟର୍ବ ହୁଏ ବୋଲି ଆମେ ବନ୍ଦ କରୁ, କିନ୍ତୁ ଏଇଟା ଚାହିଁଲେ ବି ଆପଣ ଫେସବୁକ୍ରେ ତାକୁ ଅନ୍ କରିପାରିବେ। ଠିକ୍ ଅଛି। ତାପରେ ଆମେ କରିବା ଲୋକେସନ୍ ସେୟାରିଂ। ଲୋକେସନ୍ ସେୟାରିଂ ସମସ୍ତ ହ୍ୱାଟ୍ସଆପ୍ରେ ବି ଅଛି। ଆପଣ ଏଠି ଚାହିଁଲେ ବି ଜଣକୁ ପର୍ଟିକୁଲାର ଲୋକେସନ୍ ସେୟାରିଂ କରିପାରିବେ। ମାନେ ଏଠି ପର୍ଟିକୁଲାର ଯାହାକୁ ସହିତ ଲୋକେସନ୍ ସେୟାର କରିବାକୁ ଚାହୁଁଛନ୍ତି, ତାକୁ ଖୋଲିବେ, ଓପନ୍ କରିବେ। ଏଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏଠି ଲୋକେସନ୍ ଅଛି। ତ ପର୍ଟିକୁଲାର ଦେଖନ୍ତୁ, ଏଠି location share live location for 60 minute ପାଇଁ ଆପଣ ଚାହିଁଲେ ତାକୁ ଲୋକେସନ୍ ସେୟାର କରିପାରିବେ। ତ ଇଏ ଥିଲା। 60 ମିନିଟ୍ ପରେ ଅଟୋମେଟିକାଲି ଲୋକେସନ୍ ଆପଣଙ୍କ ଡିଆକ୍ଟିଭ୍ ହେଇଯିବ, ଯେମିତିକି ହ୍ୱାଟ୍ସଆପ୍ରେ ଷ୍ଟପ୍ ଲୋକେସନ୍ ସେଟିଂ ଥିଲା। ତାପରେ ମୁଖ୍ୟ ଜିନିଷ ହେଉଛି ଫୋନ୍ ନମ୍ବର। ମାନେ ଦେଖନ୍ତୁ, ଯଦି ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଯଦି କିଏ ଆଡ଼୍ ହେଇନି କିନ୍ତୁ ଫେସବୁକ୍ ଆଇଡ଼ି ଅଲରେଡ଼ି ତା'ର ଅଛି, ତାହେଲେ ଆପଣ ତାକୁ ନମ୍ବର ଦେଇକି ଏଠି ଆଡ଼୍ କରିପାରିବେ। ମାନେ ଏଠି ଯେଉଁମାନେ ଅଲରେଡ଼ି ଦେଖନ୍ତୁ, ଏଠି ଦେଖାଉଛି, ଇଏ ହେଉଛି ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ। କିନ୍ତୁ ଅଲଗା ଯେଉଁ ଲୋକମାନଙ୍କର ଅଲରେଡ଼ି ଫେସବୁକ୍ ଆଇଡ଼ି ଅଛି, କିନ୍ତୁ ଆପଣ ଏଠି ଫ୍ରେଣ୍ଡ ଲିଷ୍ଟରେ ସେ ଆଡ଼୍ ନାହିଁ, କିନ୍ତୁ ତାର ଆଇଡ଼ି ଅଛି, ଆପଣ ତାର ନମ୍ବର ଦେଇକି ତାକୁ ଆଡ଼୍ କରିପାରିବେ। କେଉଁଠି କରିବେ ନା ଦେଖନ୍ତୁ, ଏଠି ଯେଉଁ ଗ୍ରୁପ୍ ଚିହ୍ନ ଅଛି ଏ ସାଇଡ଼୍ରେ, ହୋମ୍ ସାଇଡ଼୍ରେ, ଏଠି କ୍ଲିକ୍ କରିବେ। ଏଠି ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଫୋନ୍ ନମ୍ବର ଦେଇଦେବେ। ତାଙ୍କ ଫୋନ୍ ନମ୍ବର ଦେଇସାରିଲା ପରେ ସିଏ ଅଟୋମେଟିକାଲି ଏଠି ଆଡ଼୍ ହେଇଯିବ। ଠିକ୍ ଅଛି? ତ ଆଡ଼୍ କଣ୍ଟାକ୍ଟ ମାରିଲେ ସିଏ ଆପଣଙ୍କର ଏଠି ଯେଉଁ ଚାଟିଂ ଲିଷ୍ଟରେ ବା ଫ୍ରେଣ୍ଡ ଲିଷ୍ଟରେ ଏଠି ଆଡ଼୍ ହେଇଯିବ। ତ ଇଏ ଥିଲା 10ଟା ଟିପ୍ସ, ଯେଉଁ 10ଟା ଟିପ୍ସ କି ମୁଁ ଆପଣଙ୍କୁ କହିଦେଲି ଚାଟିଂର ବହୁତ ବଢ଼ିଆ ବଢ଼ିଆ ଟିପ୍ସ। ଆଉ ଆପଣ ତାକୁ ଜାଣିଲେ। ଆପଣଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ସବୁ ସାଙ୍ଗମାନଙ୍କ କତିକି। ଯଦି ଆପଣ ଫେସବୁକ୍ ମେସେଞ୍ଜର ବ୍ୟବହାର କରୁଛନ୍ତି, ତାହେଲେ ଏ ଇନଫର୍ମେସନ୍, ଏ ଟିପ୍ସ ତାଙ୍କ କତିକି ସେଣ୍ଡ କରନ୍ତୁ। ସେମାନେ ବି ଜାଣିବା ଦରକାର ଯେ ଏଭଳି ଟିପ୍ସ ସବୁ ଅଛି, ତା'ର ଫାଇଦା ନେବା ନିହାତି ଦରକାର। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। କାରଣ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସିଏ ଆପଣଙ୍କ କତିକି ପ୍ରଥମେ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ନେକ୍ସଟ ଏଭଳି tips and tricks, education tutorial and latest update news ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।